ରାସ୍ତା ରୋକ ହେବାର କାରଣ ହେଲା ଯେ ଆମ ଗାଁର ମୋର ଭାଇ ହିସାବରେ ଚିତ୍ତରଞ୍ଜନ ହାତୀ, ପିତାଙ୍କ ନାଁ ଲୋକନାଥ ହାତୀ, ସେ ସବୁଦିନ ଭୁବନେଶ୍ୱରରେ ଛେନା ରାବିଡ଼ି ବେପାର କରନ୍ତି। ତ ସବୁଦିନ 9ଟା 10ଟା ଭିତରେ ଘରକୁ ବେପାର ସାରି ଫେରନ୍ତି। ତ କାଲି ଫେରିବା ସମୟରେ ହଂସପାଳ ନିମାପଡ଼ା ମୁଖ୍ୟ ରାସ୍ତାରେ ଆସୁଥିବା ସମୟରେ ଗୋଟେ ଦ୍ରୁତ ଗତିରେ କାର୍ ଆସି ଧକ୍କା ଦେଇଛି। ସେ ଭାଇ ଆମର ସେଇଠି ମୃତ୍ୟୁବରଣ କରିଛନ୍ତି, ସ୍ପଟ୍ ଡେଥ୍ ହେଇଛନ୍ତି। ତ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସରକାରଙ୍କୁ ବିନୀତ ଅନୁରୋଧ କରିବି କି ସେ ଭାଇ ଯେଉଁ ଡେଥ୍ କଲେ, ତାଙ୍କର କୁନି କୁନି ପିଲାମାନେ, ଛୋଟ ଛୋଟ ପିଲା ଅଛି। ତାପରେ ତାଙ୍କର ସେଇ ବେପାରରୁ ହିଁ ସେ ଚଳୁଥିଲେ, ତାଙ୍କ ପରିବାର ପେଟ ପୋଷଣ ଚଳୁଥିଲେ। ଏଇ ଯେଉଁ ଆନ୍ଦୋଳନ ହେଇଛି, ଆମେ ଏତିକି ଆନ୍ଦୋଳନରେ ଏ ଭିଡ଼ିଓ ମାଧ୍ୟମରେ କହିବୁ, ସରକାର, ପୋଲିସ ପ୍ରଶାସନ ସମେତ ପ୍ରତିଶ୍ରୁତି ଦିଅନ୍ତୁ, ସେ ପିଲାର ଭବିଷ୍ୟତ କ'ଣ ହେବ ଆଗାମୀ ଦିନରେ। ଯେଉଁ ଛୋଟ ପିଲା ଦୁଇଟା ଅଛନ୍ତି, ଆମକୁ ନ୍ୟାୟ ଦାବିରେ ଆମେ ରାସ୍ତା ଅବରୋଧ କରୁଛୁ।
ଚିହ୍ନଟ ହେଲେଣି କିଏ ଆକ୍ସିଡେଣ୍ଟ?
ହଁ, କାର୍ ଚିହ୍ନଟ ହେଇଛନ୍ତି। ବାଲିଅନ୍ତା ତ ସେଇଟା ବାଲିଅନ୍ତା ବାଲିପାଟଣା ୱିଥ୍ ବର୍ଡ଼ର ମଧ୍ୟ ଯାଉଛି ଦୁଇଟା ଥାନା। ଯେହେତୁ ବାଲିପାଟଣା ତ ରିକଭରି କଲାନି, ତାକୁ ବାଲିଅନ୍ତା ଥାନା ବାଲା ସେ କାର୍, ହଁ, ଚାଳକକୁ ଧରେଇଛନ୍ତି। ଥାନା ବାଲାର ଆଇଆଇସି, ବାଲିଅନ୍ତା ଆଇଆଇସି ରଖିଛନ୍ତି। ତ ଆମେ ଶୁଣିବା ପାଇଲୁ ନିଆଳି ମାଧବ, ସେ ଯିଏ କାର୍ ଯିଏ ଥିଲେ ଡ୍ରାଇଭର ଯିଏ, ସେ ବି ଓନର, ସିଏ ବହୁତ ନିଶାସକ୍ତ ଅବସ୍ଥାରେ ଆସିଥିଲେ। ଯେହେତୁ ନିଶା ଖାଇଛନ୍ତି, ଦ୍ରୁତ ଗତିରେ ଆଣିଛନ୍ତି। ରାତି ଯେତେବେଳେ ରାତି ସମୟ ଜଷ୍ଟ ଟିକେ କୁହୁରି ଆସିଛି, ସିଏ ଆସି ଡାଇରେକ୍ଟ ଆମ ଭାଇ ଦେହରେ ଧକ୍କା ଦେଇଛନ୍ତି। ଯେହେତୁ ଆମ ଭାଇ ମିନିମମ୍ 200 ମିଟର ଘୋଷାଡ଼ିକି ନେଇକି କାରେ ସେଇଠୁ ମୃତ୍ୟୁବରଣ କରିଛନ୍ତି। ରାତିରେ ଆମ ପାଖକୁ ଖବର ଯେତେବେଳେ ଆସିଲା, ଆମ ଗ୍ରାମବାସୀ, ଆମ ଭାଇମାନେ ସବୁ ଗଲୁ, ପହଞ୍ଚିଲୁ। ସେଠି ପହଞ୍ଚିଲା ବେଳକୁ ପୋଲିସ ଆସି, ବାଲିଅନ୍ତା ପୋଲିସ ଷ୍ଟାଫ୍ ଆସି ପହଞ୍ଚିଲେ। ସେ ଆଇଏସ୍ଆର୍ ବି ଆସିଥିଲେ। ତ ସେଠି ତାଙ୍କୁ ସେ ଯେଉଁ ଡ୍ରାଇଭର ଥିଲା, ତାଙ୍କୁ ଉଦ୍ଧାର କରିକି ତାଙ୍କୁ ଥାନାରେ ହ୍ୟାଣ୍ଡଓଭର କଲେ।
ବର୍ତ୍ତମାନ ଚିତ୍ତରଞ୍ଜନ ହାତୀ ଯେଉଁ ମହୁଖଣ୍ଡାର କାଲି ରାତି 11ଟାରେ ଡିଙ୍ଗାରପୁର ପାଖେ ସଡ଼କ ଦୁର୍ଘଟଣା ତାଙ୍କର ମୃତ୍ୟୁ ହେଇଛି। ସେଇ ଦୃଷ୍ଟିରୁ ବର୍ତ୍ତମାନର ସରକାର ଯେଉଁ ଘୋଷଣା କରିଛନ୍ତି ଆର୍ଥିକ ସହାୟତା ଆକ୍ସିଡେଣ୍ଟାଲ କେସ୍କୁ 4 ଲକ୍ଷ ଦେଉଛନ୍ତି, ତେଣୁ ଆମେ ଗ୍ରାମବାସୀ ବର୍ତ୍ତମାନ ରହିଛୁ, ତାର କିଛି ସମ୍ବଳ ନାହିଁ, କେବଳ ବେପାର କରି ଚଳୁଥିଲା। ତାର ଯୋଡ଼ାଏ ଛୁଆ, ସେ ଚାରିଜଣ କେମିତି ବଞ୍ଚିବେ ସେଥିଯୋଗୁଁ ସରକାରଙ୍କ ଅନୁଦାନ ଯେପର୍ଯ୍ୟନ୍ତ ଯଦି ଘୋଷଣା ନ କରିବେ ସେ ପର୍ଯ୍ୟନ୍ତ ଆମେ ରାସ୍ତା ଆନ୍ଦୋଳନ ବନ୍ଦ କରିବୁ ବୋଲି ଗ୍ରାମବାସୀ ନିଷ୍ପତ୍ତି ନେଇଛୁ।